ରିଲ୍ରେ ଅଭିନୟ କରି ରିଅଲ ସମ୍ବଲପୁରୀ ଅଭିନେତ୍ରୀ ବନିଯାଇଥିବା ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ଦେହାନ୍ତକୁ ନେଇ ବିଭିନ୍ନ ସସ୍ପେନ୍ସ ଲାଗି ରହିଥିବା ବେଳେ ତାଙ୍କ ଭଉଣୀ ଓ ମା ବିଷ ଦେଇ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ। ତେବେ ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସି ଭବାନୀପାଟଣାରେ ତାଙ୍କ ଘରକୁ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏପଟେ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ସିଙ୍ଗର ରକଷ୍ଟାର ରୁକସାନାଙ୍କ ନାଁ ନେଇ ଉପସ୍ଥିତ ଶୋକସନ୍ତପ୍ତ ଲୋକେ ମୁର୍ଦାବାଦ ନାରା ଦେଇଛନ୍ତି। ବଲାଙ୍ଗୀରରେ ଏକ ସମ୍ବଲପୁରୀ ଆଲବମ୍ ସୁଟିଂ କରିବାକୁ ଯାଇ ସେଠାରେ ଅସୁସ୍ଥତା ଅନୁଭବ କରିବା ପରେ ଗତ ଅଗଷ୍ଟ ମାସ 27 ତାରିଖରେ ପ୍ରଥମେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ପରେ ଗୁରୁତର ହେବାରୁ ବରଗଡ଼ର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତାପରେ ଅତ୍ୟଧିକ ଅସୁସ୍ଥ ହେବାରୁ ଭୁବନେଶ୍ୱରର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ମୃତ୍ୟୁକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। ସୁଟିଂ ଟାଇମ୍ରେ ତାଙ୍କ ଝିଅକୁ ଜୁସ୍ରେ ବିଷ ଦିଆଯାଇଥିବା ନେଇ ତାଙ୍କ ମା ଓ ବଡ଼ ଭଉଣୀ ଏବଂ ପରିବାର ଲୋକେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ ହୋଇଛି।
ରୁକସାନାକେ କୀଡ଼ାରଟା ବିଷଟା ତାକେ ଦିଆଗଲା ଜୁସ୍ରେ ଆର୍ ଖାନାରେ, ଦୁଇଟା ସୁଟିଂରେ ତାକେ ଓଭରଡୋଜ୍ ଦିଆଗଲା। ମୋର୍ ବାପାର କେସ୍ ହେଲା, ଆଜିକେ ଏତେ ଦିନ ହେଲା, ମତେ ନ୍ୟାୟ ମିଳିଲା କି ମୋର୍ ଭଉଣୀକେ ନ୍ୟାୟ ମିଳିଲା? ଦିଲ୍ଲୀ ପର୍ଯ୍ୟନ୍ତ ଗଲୁ, କେହି ନ୍ୟାୟ ନାଇଁ ଦେଲି। ଆଜି ମୁଇଁ କେନ୍ ବିଶ୍ୱାସ କରିବି ଯେ ମୋର୍ ଭଉଣୀକେ ନ୍ୟାୟ ଦେବେ? ସରକାର ନ୍ୟାୟ ଦେବା ମତେ? ମତେ ନାଇଁ ଲାଗବାର ନ୍ୟାୟ ଦେବେ ବୋଲିକରି। ଖାଲି ଏଇଟା ଗୋଟେ ଯେ ମୁଇଁ ପୁରା ଓଡ଼ିଶାକେ ଜଣାଉଛେଁ କି ମତେ ସମସ୍ତଙ୍କର ତରଫରୁ ନ୍ୟାୟ ଚାହିଏ। ଇ ମାନେ ତ ପୋଲିସ ମାନେ ପଇସା ଖାଇ ଦଉଛନ୍, ତାପରେ ଉପର ତଲକେ ବି ପଇସା ପତ୍ର କରିକିନା ଦବେଇ ଦଉଛନ୍। ମତେ କିନି ଜନତା ନିଏ ଦଉ, ଆର୍ ଯେନ୍ ଯେନ୍ ଲୋକମାନେ ଏଇଟା ମିଶିଛନ୍ ସେ ଲୋକମାନକେ ଦଣ୍ଡ ଦଉ। ଜନତା ବଢ଼ଉଛେ, ଜନତା ଏକା ନିଚେ ଆନବା ଆର୍ ଜନତା ଏକା ସେମାନକେ ସଜା ଦେବା ବୋଲି ମୁଇଁ ଚାହୁଁଛେ। ଆର୍ ଭବାନୀପାଟଣାରେ କେବେ ବି ରୁକସାନା ନେଇ ଆସିପାରୁ ହେନ୍ତା ହଉ। ଆର୍ କେନ୍ ଷ୍ଟେପ୍ କେନ୍ ଷ୍ଟେଜ୍ ବି ପଡ଼ଲା ବି ତାକେ ପିଟା ଯାଉ, ସେନେ ଏକା ପିଟା ଯାଉ, କାହିଁକି ସେ କେବେ ବି ଭଲ ଲୋକ ନେଇ ସେ।
ସେ ନିଜେ ହିଁ ନିଜେ ନିଜେ ୟୁଟ୍ୟୁବରେ ଆଲବମ୍ ଷ୍ଟାର୍ଟ କରିକିରି, ସେ ନିଜେ ନିଜେ ସଂଘର୍ଷ କରିକିରି ଆଜି ସେ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ଜଣାଶୁଣା ଅଭିନେତ୍ରୀ ହିସାବରେ ସେ ପରିଗଣିତ ହେଉଥିଲେ। ଆଉ ଆମେ ଶୁଣୁଥିଲୁ, ଦେଖିବାକୁ ପାଉଥିଲୁ, ତା ଆଲବମ୍ ମାନେ ବି ଦେଖୁଥିଲୁ। ମଝିରେ ରୁକୁସୁନା ଠାରୁ ଆରମ୍ଭ କରି ବିଭିନ୍ନ ଜାଗାରେ ତାଙ୍କ ସହିତ କାମ କରୁଥିଲେ ଏମାନେ। କିନ୍ତୁ ଏବେ ଆମେ ଯାହା ଶୁଣୁଛୁ, ତାଙ୍କ ପରିବାର ଯାହା ଅଭିଯୋଗ କରୁଛନ୍ତି, ସେ ପରିବାର ଅଭିଯୋଗ ଅନୁସାରେ ନିଶ୍ଚୟ ଆମେ ବି ଡାଉଟ୍ କରୁଛୁ ଯେ ନିଶ୍ଚୟ ତାଙ୍କର ପ୍ରତି ଗୋଟେ ଅନ୍ୟାୟ ହେଇଛି ଆଉ ଅସଦାଚରଣ ହେଉଥିଲା। ସେଥିପାଇଁ ସେ କାହାକୁ କିଛି କହୁନଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କହିଥିଲେ। ଏହାର ଗୋଟେ ଉଚିତ ତଦନ୍ତ ହେବା ଆବଶ୍ୟକତା ଅଛି ଆଉ ଏଇଟାକୁ ଆମେ ଦାବି କରୁଛୁ। ଆଉ ସେ ଗୋଟେ ଜନମାଟି ସୁରକ୍ଷା ସଂଗ୍ରାମ ସମିତିର ଗୋଟେ ସଦସ୍ୟ ବି ଥିଲେ ଆଉ ଗୋଟେ ସମାଜସେବୀ ଥିଲେ। ତେଣୁକରି ମୁଁ ନିନ୍ଦା କରୁଛି ଯେଉଁମାନେ ବି ଏଇ ଜାଗାରେ ଏଇ ପ୍ରତି ଅଛନ୍ତି, ତାଙ୍କୁ ଉଚିତ ଦଣ୍ଡ ମିଳିବାର ଆବଶ୍ୟକତା ଅଛି।
ମେଡିକାଲ କହୁଛି ଝିଅର ମୃତ୍ୟୁ ସ୍କ୍ରବ୍ ଟାଇଫସ୍ରେ ହୋଇଛି, କିନ୍ତୁ ବଡ଼ ଭଉଣୀ ରୁବିବାନଙ୍କ ଅଭିଯୋଗ ଯେ ବିଷ ଦେଇ ତାଙ୍କ ଭଉଣୀଙ୍କୁ ହତ୍ୟା କରାଯାଇଛି। ତେବେ ସନ୍ଧ୍ୟାରେ ଭବାନୀପାଟଣା ସହର ଟିଭି ସେଣ୍ଟର ପଡ଼ାର କବରସ୍ଥାନ ସାମ୍ନାରେ ତାଙ୍କ ଘରକୁ ଶବ ପହଞ୍ଚିବା ପରେ ଘରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏନେଇ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନଥିବା ନେଇ କୁହାଯାଇଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।